Honorable Leader Opposition from AIIMS Bhubaneswar Atithi Bhavan. Honorable Leader Opposition.
ମାନ୍ୟବର ଗୃହ ନେତା ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଗୃହରେ ଯେଉଁ ଶୋକ ପ୍ରସ୍ତାବ ଆଗତ କରିଛନ୍ତି, ତାକୁ ମୁଁ ଆମ ଭାରତୀୟ ଜନତା ପାର୍ଟିର ବିଧାୟକ ଦଳ ତରଫରୁ ସ୍ୱାଗତ କରୁଛି। ବିଶେଷ କରି ଯେଉଁମାନେ ଏ ଗୃହରେ ଅତୀତରେ ସଦସ୍ୟ ଥିଲେ, ବିଶେଷ କରି ସ୍ୱର୍ଗତ ବିଜୟଶ୍ରୀ ରାଉତରାୟ ପୂର୍ବତନ ମନ୍ତ୍ରୀ, କାର୍ତ୍ତିକ ପ୍ରସାଦ ପରିହା ପୂର୍ବତନ ରାଷ୍ଟ୍ରମନ୍ତ୍ରୀ, ସ୍ୱର୍ଗତ ବିବେକାନନ୍ଦ ମେହେର ପୂର୍ବତନ ସରକାରୀ ଉପ ମୁଖ୍ୟ ସଚେତକ, ସ୍ୱର୍ଗତ ଅରୁଣ ଦେ ପୂର୍ବତନ ବିଧାୟକ, ସ୍ୱର୍ଗତ ଚନ୍ଦ୍ରକାନ୍ତ ପୂର୍ବତନ ବିଧାୟିକା, ସ୍ୱର୍ଗତ କମଳାକାନ୍ତ ନାୟକ ପୂର୍ବତନ ବିଧାୟକ, ସ୍ୱର୍ଗତ ଉମାକାନ୍ତ ମିଶ୍ର ପୂର୍ବତନ ବିଧାୟକ, ବିକ୍ରମ କେଶରୀ ବର୍ମା ପୂର୍ବତନ ବିଧାୟକ, ସ୍ୱର୍ଗତ ସୁନୀଲ କୁମାର ନାୟକ ପୂର୍ବତନ ହାବିଲଦାର ଓଡ଼ିଶା ପୋଲିସ, ସ୍ୱର୍ଗତ ସୁନୀଲ ଏକ୍କା ପୂର୍ବତନ ଓଏସ୍ପି ଓଡ଼ିଶା ପୋଲିସ ଏବଂ ରାଜ୍ୟରେ କରୋନା ସଂକ୍ରମଣ ଭଳି କଠିନ ପରିସ୍ଥିତିରେ ମୁକାବିଲା କରିଦେଇ ଯେଉଁମାନେ ନିଜ ଜୀବନକୁ ପ୍ରାଣ ଉତ୍ସର୍ଗ କରିଛନ୍ତି, ସେମାନଙ୍କ ଶୋକ ପ୍ରସ୍ତାବ ଆଗତ କରିଥିବା ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ବିଶେଷ କରି ବିଜୟଶ୍ରୀ ରାଉତରାୟ 28/7/1953 ଦିନ ଭଦ୍ରକ ଜିଲ୍ଲା ଗୋକୁଳପୁରଠାରେ ଜନ୍ମଗ୍ରହଣ କରିଥିଲେ। ବିଶେଷ କରି ସେ ଏ ବିଧାନସଭାକୁ 6 ଥର ନିର୍ବାଚିତ ହେବାର ତାଙ୍କର ସୌଭାଗ୍ୟ ପ୍ରାପ୍ତି ହେଇଥିଲା ବାସୁଦେବପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ। ପର୍ଯ୍ୟଟନ ସଂସ୍କୃତି ମନ୍ତ୍ରୀ, ଜଙ୍ଗଲ ପରିବାର କଲ୍ୟାଣ, ଜଙ୍ଗଲ ପରିବେଶ ଗ୍ରାମ ନିୟୋଜନ, ରାଜ୍ୟ, ଏଭଳି ଭାବରେ ସବୁ ବିଭାଗକୁ ସୁଚାରୁ ରୂପେ ଅତୀତରେ ସେ ପରିଚାଳନା କରିଛନ୍ତି। 2/6/2021 ମସିହାରେ 65 ବର୍ଷରେ ପରଲୋକ ହୋଇଛନ୍ତି। କାର୍ତ୍ତିକ ପ୍ରସାଦ ପରିହା ପୂର୍ବତନ ରାଷ୍ଟ୍ରମନ୍ତ୍ରୀ, 26/1/1952 ସୋନପୁର ଜିଲ୍ଲା ବୀରମହାରାଜପୁରଠାରେ ଜନ୍ମଗ୍ରହଣ କରିଥିଲେ। 1985 ମସିହାରେ ବୀରମହାରାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହେଇ ଆସିଥିଲେ। କୃଷି ଏବଂ ସମବାୟ ରାଷ୍ଟ୍ର ମନ୍ତ୍ରୀ ଭାବରେ କାର୍ଯ୍ୟ ତୁଲେଇଥିଲେ। 17/5/2021 ମସିହାରେ 70 ବର୍ଷ ବୟସରେ ସେ ପରଲୋକ ହୋଇଛନ୍ତି। ସ୍ୱର୍ଗତ ବିବେକାନନ୍ଦ ମେହେର 5/3/1942 ମସିହା କଳାହାଣ୍ଡି ଜିଲ୍ଲା ରେଲପଡ଼ାଠାରେ ଜନ୍ମଗ୍ରହଣ କରିଥିଲେ। 1977 1990 ମସିହାରେ ପାଟଣାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହେଇ ବିଧାନସଭାକୁ ଆସିଥିଲେ। 1977 ମସିହାରେ ସରକାରୀ ରାଜ୍ୟ ଉପମୁଖ୍ୟ ସଚେତକ ଥିଲେ। 18/4/2021ରେ 79 ବୟସରେ ତାଙ୍କର ପରଲୋକ ହେଇଥିଲା। ଅରୁଣ ଦେ ସ୍ୱର୍ଗତ ବିଧାୟକ ବାଲେଶ୍ୱର, ତାଙ୍କ ସାଙ୍ଗରେ ବିଧାୟକ ହେବାର ମୋତେ ବି ସୌଭାଗ୍ୟ ମିଳିଥିଲା। ସେ 30/4/1940 ମସିହା ବାଲେଶ୍ୱର ଜିଲ୍ଲାର ମଲ୍ଲିକାଶପୁରଠାରେ ଜନ୍ମଗ୍ରହଣ କରିଥିଲେ। 1974, 1980, 1990, 1995, 2004ରେ ଯେ ନିର୍ବାଚିତ ବିଧାନସଭାକୁ ଆସିଥିଲେ। 76 ବର୍ଷ ବୟସରେ 2/8/2021ରେ ତାଙ୍କର ପରଲୋକ ହେଇଥିଲା। ସ୍ୱର୍ଗତ ଚନ୍ଦ୍ରମା ସାନ୍ତା ପୂର୍ବତନ ସଦସ୍ୟ, 5/5/1938ରେ କୋରାପୁଟ ଜିଲ୍ଲାର ସିପାହୀପୁରଠାରେ ଜନ୍ମଗ୍ରହଣ କରିଥିଲେ। 1980 ଏବଂ 85 ମସିହାରେ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହେଇ ଆସିଥିଲେ। 25/6/2021ରେ 84 ବର୍ଷ ବୟସରେ ସେ ପରଲୋକ ଯାଇଛନ୍ତି। ଏଭଳି ଭାବରେ କମଳାକାନ୍ତ ନାୟକ, ପୂର୍ବତନ ସଦସ୍ୟ, 1/2/1954ରେ ମୟୂରଭଞ୍ଜ ଜିଲ୍ଲାର ଜାମୁଟିଠାରେ ଜନ୍ମଗ୍ରହଣ କରିଥିଲେ। 2009 ମସିହାରେ ଯଶୀପୁର ବିଧାନସଭା ନିର୍ବାଚନ ନିର୍ବାଚିତ ହୋଇଛନ୍ତି। 18/5/2021ରେ 68 ବର୍ଷ ବୟସରେ ସେ ପରଲୋକ ହୋଇଛନ୍ତି। ଉମାକାନ୍ତ ମିଶ୍ର 14/7/1939ରେ ଗଞ୍ଜାମ ଜିଲ୍ଲାର ନଅଠାରେ ଜନ୍ମଗ୍ରହଣ କରିଥିଲେ। 1959 69 ମସିହାରେ ଭଞ୍ଜନଗର ଏନ୍ଏସିର ଅଧ୍ୟକ୍ଷ ଥିଲେ। 1985 ମସିହାରେ ଭଞ୍ଜନଗର ବିଧାନସଭା ନିର୍ବାଚନ ବିଧାନସଭାକୁ ନିର୍ବାଚିତ ହେଇକି ଆସିଥିଲେ। 25/5/2021ରେ 22 ବର୍ଷ ବୟସରେ ସେ ପରଲୋକ ହେଇଛନ୍ତି। ସ୍ୱର୍ଗତ ବିକ୍ରମ କେଶରୀ ବର୍ମା, ପୂର୍ବତନ ସଦସ୍ୟ, 25/5/1941 ତାରିଖ ଦିନ କଟକ ଜିଲ୍ଲାର ବୌଦ୍ଧଠାରେ ଜନ୍ମଗ୍ରହଣ କରିଥିଲେ। 1990 ମସିହାରେ ଓଡ଼ିଶା ରାଜ୍ୟ ବିହନ ନିଗମର ଅଧ୍ୟକ୍ଷ, 2004 ମସିହାରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭା ନିର୍ବାଚିତ, 2009 ମସିହାରେ ଓଡ଼ିଶା ରାଜ୍ୟ ପାଚି ନିଗମର ଅଧ୍ୟକ୍ଷ, 5/6/2021ରେ 81 ବର୍ଷ ବୟସରେ ପରଲୋକ ଚାଲିଯାଇଛନ୍ତି। ସେଭଳି ଭାବରେ ପୂର୍ବତନ ହାବିଲଦାର ଓଡ଼ିଶା ପୋଲିସ ସ୍ୱର୍ଗତ ସୁନୀଲ କୁମାର ନାୟକ, 2/3/1964 ଜନ୍ମଗ୍ରହଣ, ସୁନ୍ଦରଗଡ଼ ଜିଲ୍ଲାର କିଞ୍ଜିରକେଲାଠାରେ ଜନ୍ମଗ୍ରହଣ କରିଥିଲେ। ହାବିଲଦାର ଓଡ଼ିଶା ପୋଲିସ, 19/6/2021ରେ ଡ୍ୟୁଟି ଥିବା ସମୟରେ ତାଙ୍କ ପ୍ରାଣ ବିସର୍ଜନ କରି। ଏଭଳି ସର୍ବ ଅନିଲ ଲେଙ୍କା, ପୂର୍ବତନ OAPF Odisha police, 13/6/1987 Sundargarh କୁସୁମାଠାରେ ଜନ୍ମଗ୍ରହଣ କରିଥିଲେ। ଓଏସ୍ଏଫ୍ ଓଡ଼ିଶା ପୋଲିସ, 16/6/2021ରେ ତାଙ୍କ ଡ୍ୟୁଟି ଥିବା ସମୟରେ ସେ ପ୍ରାଣ ବିସର୍ଜନ କରିଛନ୍ତି। ବିଶେଷ କରି ଗୁରୁତ୍ୱପୂର୍ଣ୍ଣ ବିଷୟ, ସାରା ପୃଥିବୀ କରୋନାରେ ସଂକ୍ରମିତ ହେବା ସମୟରେ ଭାରତବର୍ଷ, ଓଡ଼ିଶା ପ୍ରଦେଶ ବାଦ ଯାଇନାହିଁ। ଏ କରୋନାର ସମ୍ପୂର୍ଣ୍ଣ ମୁକାବିଲା କରି ଯେଉଁମାନେ ପ୍ରାଣ ବିସର୍ଜନ କରିଛନ୍ତି, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଗୃହର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଶୋକ ପ୍ରସ୍ତାବ କରିଥିବା କାରଣରୁ ସର୍ବାନ୍ତକରଣରେ ଆମେ ତାକୁ ଗ୍ରହଣ କରୁଛୁ ଏବଂ ଏ ଶୋକ ସନ୍ତପ୍ତ ପରିବାରର ଲୋକ କିଭଳି ଭାବରେ ମୁଖ୍ୟଧାରାରେ ଠିକ ଢଙ୍ଗରେ ଚଳିପାରିବେ, ଜଗନ୍ନାଥ ତାଙ୍କୁ ସହାୟ ହୁଅନ୍ତୁ। ଏବଂ ଏ ଶୋକ ପ୍ରସ୍ତାବଟା ଆଗତ କରାଯାଇଛି ବିଧାନସଭାରେ, ବାଚସ୍ପତିଙ୍କ ଜରିଆରେ ତାଙ୍କ ଶୋକ ସନ୍ତପ୍ତ ପରିବାରକୁ ଜଣାଇ ଦେବା ପାଇଁ ନିବେଦନ କରୁଛି। ଧନ୍ୟବାଦ।